ସାଙ୍ଗମାନେ, ସିନ୍ଦୁରର ଅଧିକାର ଦ୍ୱିତୀୟ ଭାଗ ଆପଣ ଦେଖିଲେଣି ନା ନାହିଁ? ମୁକ୍ତିକୁ ଦେଖିବାକୁ ଆସିଥିବା ବିକ୍ରାନ୍ତ ମୁକ୍ତି ସାଙ୍ଗରେ ଏକୁଟିଆ ଦେଖା କରିବା ପାଇଁ କହିବା ପରେ ମୁକ୍ତିର ଘର ଲୋକ ହଁ କରି ମୁକ୍ତି ଓ ବିକ୍ରାନ୍ତକୁ ଛାତ ଉପରକୁ ପଠାନ୍ତି। ବିକ୍ରାନ୍ତ କୁହେ, ଯେତେବେଳଠୁ ଆମ ବାହାଘର କଥା ଉଠିଛି ସେତେବେଳଠୁ ତମେ ଟେନସନରେ ଥିଲା ଭଳିଆ ଲାଗୁଛ। ଆମେ ଦେଖା ହେବାର 2 ଘଣ୍ଟା ବି ହେଇନି, ଆଉ ଆମ ରିଙ୍ଗ ସେରିମନି ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି। ତମକୁ ଟିକେ ଅକୱାର୍ଡ଼ ଫିଲ୍ ତ ହେଉଥିବ। ସେଥିପାଇଁ ମୁଁ ତମ ସହିତ ଏକା କଥା ହେବାକୁ ଚାହୁଁଥିଲି ଆଉ ପଚାରିବାକୁ ଚାହୁଁଥିଲି, ତମେ ବାହାଘର ରାଜି ଅଛ ତ? ଆଉ ଏମିତି ବି ହେଇପାରେ ମୁଁ ତମକୁ ପସନ୍ଦ ଆସୁନଥିବି ଆଉ ତମେ ବି କିଛି କହିପାରୁନ। ଦେଖ, ଯଦି ଆଜି ରାସ୍ତାରେ ଘଟିଥିବା କଥାକୁ ନେଇ ତମେ ଅପସେଟ୍ ଅଛ, ତାହେଲେ ସେ ସବୁ କଥା ଭୁଲିଯାଅ। ତମେ ଯାହା କରିଥିଲ ସେ କଥାକୁ ମୁଁ ଆଉ ମାଇଣ୍ଡ କରିନି। ଅବଶ୍ୟ ସେତେବେଳେ ମୁଁ ରାଗିଥିଲି ନା, ମାନେ ଏବେ ମୁଁ ଆଉ ସେମିତି କିଛି ଫିଲ୍ କରୁନି। ହେଲେ ସେତେବେଳେ ଯେଉଁ ଝିଅକୁ ଦେଖିଥିଲି ଆଉ ଏବେ ଯେଉଁ ଝିଅକୁ ଦେଖୁଛି ସେ ଏକଦମ ଭିନ୍ନ। ରାସ୍ତାରେ ଦେଖାଯାଉଥିବା ଝିଅ ପୁରା ଚୁଲବୁଲ ଥିଲା, ଚେହେରା ରାଗ, ଭିତରେ ବି ଗୋଟେ ଚମକ ଥିଲା। ଯେ କେହିକି ଦେଖିବ ସେ ଚେହେରାରେ ଦିୱାନା ହେଇଯିବ। ହେଲେ ତମେ ଏବେ ପୁରା ଶାନ୍ତ ହେଇଯାଇଛ। ଆମ ବାହାଘର କଥା ଉଠିବା ପରଠୁ ଲାଗୁଛି ଯେମିତି ତମେ କିଛି କଥା ନେଇକି ଡରି ଯାଇଛ। ତମ ନୀରବତାକୁ ମୁଁ ସିଓର ହେଉଛି ଯେ ଏ ପ୍ରସ୍ତାବରେ ରାଜି ନାହଁ। କ'ଣ ସତରେ ତମେ ଏ ବାହାଘରରେ ରାଜି ନାହଁ? ମୁକ୍ତି କହେ ନା। ନା କହି ଚାଲି ଯାଉଥିବା ସମୟରେ ମୁକ୍ତି ପାଦରେ କଣ୍ଟା ଫୁଟିଯାଏ ଆଉ ସେ ପାଟି କରି ସେଇଠି ବସିଯାଏ। ଆଉ ତାପରେ ବିକ୍ରାନ୍ତ କହେ, କ'ଣ ହେଲା? ତା ବିକ୍ରାନ୍ତ ତା ପାଖକୁ ଯାଏ ଆଉ କୁହେ, ରୁହ, ମୁଁ ଦେଖୁଛି, ପ୍ଲିଜ୍ don't worry, ମୋତେ ଦେଖିବାକୁ ଦିଅ। I no ତୁମକୁ ବହୁତ କଷ୍ଟ ହେଉଛି, ବଟ୍ କିଛି ସମୟ ପରେ ସବୁ ଠିକ୍ ହେଇଯିବ। ତୁମେ ବାସ୍ ଆଖି ବନ୍ଦ କର। ତାପରେ ମୁକ୍ତି ନିଜ ଆଖି ବନ୍ଦ କରିଦିଏ। ତାପରେ ବିକ୍ରାନ୍ତ ମୁକ୍ତି ପାଦରୁ କଣ୍ଟାଟିକୁ ଆସ୍ତେ କରି ବାହାର କରିଦିଏ। ବିକ୍ରାନ୍ତ ମୁକ୍ତି ପାଦରୁ ବାହାରୁଥିବା ରକ୍ତକୁ ଦେଖି କୁହେ, ଗୋଟେ ମିନିଟ୍। ଆଉ ତାପରେ ନିଜ ପକେଟରୁ ରୁମାଲ ବାହାର କରି ମୁକ୍ତି ପାଦର ରକ୍ତ ପୋଛି ଦେଇ ସେ ରୁମାଲ ପାଦରେ ବାନ୍ଧିଦିଏ। ବିକ୍ରାନ୍ତ ପଚାରେ, ପେନ୍ ହେଉଛି? ମୁକ୍ତି କହେ, ନାହିଁ। ବିକ୍ରାନ୍ତ ଉଠି ମୁକ୍ତିକୁ ହାତ ବଢ଼ାଏ ମୁକ୍ତିକୁ ତଳୁ ଉଠେଇବା ପାଇଁ, କିନ୍ତୁ ମୁକ୍ତି ମନକୁ ଉଠିଯାଆନ୍ତି। ବିକ୍ରାନ୍ତ ପୁଣି ପଚାରେ, ତମେ ଠିକ୍ ଅଛ ତ? ହଁ, ଠିକ୍ ଅଛି। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଏ ପ୍ରସ୍ତାବରେ ଖୁସି ଅଛ ତ? ଦେଖ, ମ୍ୟାରେଜ୍ ହେଉଛି ଜୀବନର ବଡ଼ ଡିସିସନ୍, ଭାବିଚିନ୍ତି ନେବାକୁ ପଡ଼େ। ଆଉ ଗୋଟେ ଝିଅ ପାଇଁ ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ଥାଏ। ନିଜ ଫ୍ୟାମିଲିକୁ ଛାଡ଼ି ଆଉ ଗୋଟେ ଫ୍ୟାମିଲି ସହିତ ରହିବାକୁ ପଡ଼େ। ସେଥିପାଇଁ ତ ତମ ମତ ଜାଣିବା ମୋର ନିହାତି ଦରକାର। ତମେ ଏ ବାହାଘର ରାଜି ନା ନାହିଁ? ତାପରେ ମୁକ୍ତି କୁହେ, ମୁଁ ମୋ ପରିବାରକୁ ଛାଡ଼ି ଏତେ ଦୂରକୁ ଯିବାକୁ ଚାହୁଁନାହିଁ। ମୁଁ ଆମେରିକା ଯାଇପାରିବିନି। ଆମେରିକା କ'ଣ, ମୁଁ ଏ ଗାଁ ଛାଡ଼ିକି ସହରକୁ ବି ଯାଇପାରିବିନି। ଦେଖନ୍ତୁ, ରାସ୍ତାରେ ମୁଁ ଯାହା ବି କହିଥିଲି ସେଥିପାଇଁ I am sorry, but please ଆପଣ ଏ ବାହାଘର ପାଇଁ ମନା କରିଦିଅନ୍ତୁ। ଏହା ଶୁଣି ବିକ୍ରାନ୍ତ ଆଶ୍ଚର୍ଯ୍ୟ ହେଇକି ମୁକ୍ତିକି ହିଁ ଚାହିଁଥାଏ।